अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ, ଏଇଟା ସତ ହେଇପାରିବନି। ମୋ ଦିଦି ସେଭଳିଆ ଝିଅ ନୁହେଁ।
ଚୁପ୍ କର ଝିଅ। ବହୁତ ବଡ଼ ବଡ଼ କଥା କହୁଛୁ ତୁ। ଏ ଇନ୍ଦ୍ରଜିତ ମହାନ୍ତି ସାମ୍ନାରେ ଲୋକେ କଥା କହିବାକୁ ଡରନ୍ତି, ଆଉ ତୁ ମର୍ଯ୍ୟାଦାର ସହିତ କଥା କରିବା ଶିଖ। ମୀରା, ଚାହିଁଛୁ କଣ? କଣ ଦେଖୁଛୁ? ଦେବିକାର ବାପା ମାଙ୍କୁ ଫୋନ ଲଗା, ସେମାନଙ୍କୁ କହ ସେମାନେ ଶୀଘ୍ର ଆସି ଏଠି ପହଞ୍ଚିବେ। ଏ ଝିଅର ଚାଲିଚଳନ ବିଷୟରେ ଏବେ ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି। ଲଗା ଫୋନ।
ଜେଜେ, ଜେଜେ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ଯଦି ଆପଣମାନଙ୍କୁ କାହାକୁ ବି ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣମାନେ ମୋତେ ଯାହା ସଜା ଦେବେ ମୁଁ ସେ ସବୁକୁ ମୁଣ୍ଡ ପାତିକି ସହି ନେବି। ମୋ ବାବାଙ୍କର ଗୋଟେ ଥର ହାର୍ଟ ଆଟାକ୍ ହେଇସାରିଛି। ଯଦି ସେ ସବୁ କଥା ଶୁଣିବେ ତାହେଲେ ସେ ସହିପାରିବେନି। ଜେଜେ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପ୍ଲିଜ୍ ଜେଜେ, ପ୍ଲିଜ୍।
ମୀରା, ଭାବୁଛୁ କଣ? ଶୀଘ୍ର ଫୋନ ଲଗା।
ହଁ, ଲଗାଉଛି।
ନା ନା, ପ୍ଲିଜ୍ ପ୍ଲିଜ୍।
ହ୍ୟାଲୋ ନନ୍ଦନ ବାବୁ, ଆକ୍ଚୁଆଲି ଆପଣଙ୍କ ସାଙ୍ଗରେ ଭାଇଙ୍କର କ'ଣ ଜରୁରୀ କଥା ଅଛି।
ହ୍ୟାଲୋ, ଭାଇଙ୍କ ଶ୍ୱଶୁର ମହାଶୟ, ଆପଣଙ୍କୁ ଏଇଆ କହିବାର ଥିଲା କି ଆମ ଭାଉଜ ସେ ବହୁତ ଭଲ। ତାଙ୍କ ଭଳି ସରଳ, ସୁଶୀଳ, ଗୁଣବତୀ ଝିଅ ଆମ ପରିବାରକୁ ବୋଧହୁଏ ଆଉ ମିଳିନଥାନ୍ତା। ଆକ୍ଚୁଆଲି ମୋର ହିଁ ବ୍ୟାଡ୍ ଲକ୍, ସେ ମଝିରେ ମୋତେ କୋମା ହେଇଯାଇଥିଲା ନା, ନହେଲେ ଆପଣଙ୍କ ଝିଅ ଯଦି ମୋତେ ତା ଆଗରୁ ମିଳିଥାନ୍ତେ ତ ଭାଇକୁ ନ ଜଣେଇ ମୁଁ ହିଁ ପ୍ରଥମେ ବାହା ହେଇଯାଇଥାନ୍ତି। ସେ ବହୁତ ଭଲ, ବହୁତ ହି ଜ୍ୟାଦା ଭଲ। ଇନଫ୍ୟାକ୍ଟ ଆପଣମାନେ ତ ବହୁତ ଲକି, ସେ ଆପଣଙ୍କ ପରିବାରରେ ଜନ୍ମ ହୋଇଛନ୍ତି। ତାଙ୍କ ଭଳି ଝିଅ ଏତେ ଭଲ ସେ। ଆରେ ନା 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 ନା, ଚିନ୍ତା କଲାବେଳେ କିଛି କଥା ନାହିଁ, ସେ ବହୁତ ଭଲସେ ଅଛନ୍ତି। ଆଉ ଆପଣଙ୍କ ସାନ ଝିଅ ରାଧିକା, ସେ ବି ତ ଆସି ଏଠି ପହଞ୍ଚି ଯାଇଛନ୍ତି। ଚିନ୍ତା କରନ୍ତୁନି, ଆମେ ତାଙ୍କର ବହୁତ ଭଲସେ ଯତ୍ନ ନେବୁ। ଆରେ ଆମେ ଅଛୁ, ଅତିଥି ଆମର ସେ। ଠିକ୍ ଅଛି, ରଖୁଛି ଶ୍ୱଶୁର ମହାଶୟ, ଭାଇଙ୍କ ଶ୍ୱଶୁର ମହାଶୟ, ରଖୁଛି, ବାଏ।
ଇଏ କି ଅଭଦ୍ରାମି କାହ୍ନା? ଯେତେବେଳେ ମୁଁ ଫୋନ କରି ସେମାନଙ୍କୁ ଡକେଇଛି, ତୁ ସେମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ସାହସ କେମିତି କଲୁ? ଫୋନ କାଟିବା ପାଇଁ ତୋର ସାହସ କେମିତି ହେଲା?
ଆରେ ଜେଜେ, ଆରେ କୁଲ୍ ଡାଉନ୍ ଜେଜେ, କୁଲ୍ ଡାଉନ୍। ଆପଣ ଏ ବୟସରେ ଏମିତି ରାଗୁଛନ୍ତି କ'ଣ? ଚାଲନ୍ତୁ ବସନ୍ତୁ। ଆରେ ଚାଲନ୍ତୁ ନା, ବସନ୍ତୁ ବସନ୍ତୁ। ଆପଣ ଜମା ବି କିଛି ଟେନସନ୍ ନିଅନ୍ତୁନି, କାହ୍ନା ଅଛି, ସବୁ ଠିକ୍ କରିଦେବ। ଆରେ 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 ବ୍ୟୁଟିଫୁଲ ଭାଉଜ, ତମେ ଏମିତି କାନ୍ଦୁଛ କାହିଁକି? ଲୁହ ପୋଛ ତ, ତମ ଆଖିରେ ଲୁହ ଆଦୌ ସୁନ୍ଦର ଲାଗୁନି। ସରି, ଆକ୍ଚୁଆଲି ଆମ ଫ୍ୟାମିଲିଟା ନା ଟିକେ ଓଭର ଡ୍ରାମାଟିକ୍, ସେଥିପାଇଁ ଟିକେ ଟିକେ କଥାରେ ଏମିତି ସିରିୟସ୍ ହେଇଯାଉଛନ୍ତି। ତମେ ବସ ସେଇଠି, ବସ ବସ, ଲୁହ ପୋଛ, ବସ ସେଇଠି। ରାଧିକା, ଛିଡ଼ା ହେଇଛ କ'ଣ ଏଠି? ଯାଅ, ତମ ଦିଦି ପାଇଁ ପାଣି ନେଇକି ଆସ। ଯାଅ ନା, ସେଇଠି ଅଛି ପାଣି, ଯାଅ। କ'ଣ ହେଲା, ପୁରା ପିନ୍ ଡ୍ରପ୍ ସାଇଲେନ୍ସ? ଆରେ କିଛି ହେଇନି।
ଚାଲ, ବସିବୁ ସେଠି, ଚାଲୁନୁ।
ଦିଅ ଏ ଫଟୋ ମୋତେ ଦିଅ। ଆରେ ଦିଅ ନା, ଏ ଫଟୋରେ ତ ତମେ ନାହଁ, ତ ସେତେବେଳେ କ'ଣ ଦେଖି ଚାଲିଛ? ଜେଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏ ଫଟୋକୁ।
କାହ୍ନା, ତୁ ମତେ ରଗଉଛୁ କହୁଛି। ଚୁପ୍ କର, ନହେଲେ ମୋ ହାତ ଉଠିଯିବ। ନୂଆ ବୋହୂର ସେ ଅଲଜ୍ୟା ଫଟୋ ଆଣି ପୁଣି ମତେ ଦେଖିବା ପାଇଁ କହୁଛୁ?
ବାବା, ଜେଜେ ନହେଲେ ନାହିଁ, ଅନ୍ତତଃ ଆପଣ ତ ଦେଖନ୍ତୁ। ଦେଖନ୍ତୁ, ଏଇ ଫଟୋରେ ଯେଉଁ ପୁଅ ଅଛି ସେ ଜାଣିଶୁଣି ତା ମୁହଁକୁ ସ୍କ୍ରାଚ୍ କରିଛି। ଦେଖନ୍ତୁ। ଆଉ ଏ ଫଟୋଟା ରିଅଲ୍ ନୁହଁ, ଏ ଫଟୋ ହେଉଛି ଏଡିଟେଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।